ଯେଉଁ ସଫଳ ଚାଷୀଙ୍କୁ ଆଜି ଆମେ ଏହି ମଞ୍ଚରେ ସମ୍ମାନିତ କରିବୁ, ସେ ହେଲେ ଆମ ଏହି ଅଞ୍ଚଳର ନିକଟ ଗ୍ରାମ ଡିଗିର ଜଣେ ସଫଳ ଚାଷୀ ଶ୍ରୀଯୁକ୍ତ ରନ୍ଜିତ କର୍ଣ୍ଣ ମହାଶୟ। ମଞ୍ଚ ଉପରକୁ ମୁଁ ଆବାହନ କରିବି ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ମହୋଦୟଙ୍କୁ। ପ୍ରମୋଦ ଦେହୁରୀ ମହୋଦୟ, ସେ ମଧ୍ୟ ଉପସ୍ଥିତ ରହିବେ। ଆମ ଅନୁଷ୍ଠାନର ସଭାପତି ଉମାଶଙ୍କର ପାଢ଼ୀ ମଧ୍ୟ ଉପସ୍ଥିତ ରହିବେ। ସମସ୍ତେ ଆସି ରନ୍ଜିତ ଭାଇଙ୍କୁ ଏଠି ସମ୍ବର୍ଦ୍ଧିତ କରିବେ। ରନ୍ଜିତ ଭାଇ, ଆମ କମିଟିର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି ଭାଇମାନେ, ରନ୍ଜିତ ଭାଇଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣନ୍ତୁ। ମହାଶୟ, ଏକ ସଭ୍ୟତାର ମୂଳ ଆଧାର କୃଷି। କୃଷି ଓ କୃଷକର ଉନ୍ନତି ଏକ ଉନ୍ନତ ତଥା ବିକଶିତ ରାଷ୍ଟ୍ରର ପରିଚୟ ଅଟେ। ଆପଣ କୃଷି କର୍ମକୁ ଜୀବନର ଏକ ନିତ୍ୟ ଅଭ୍ୟାସ କର୍ମ ବୋଲି ବିବେଚନା କରି ଆସୁଛନ୍ତି। ଏହି ସିଦ୍ଧାନ୍ତ ଆଧାରରେ ଆପଣ ବିବିଧ ପ୍ରକାରର ଦୃଷ୍ଟାନ୍ତମୂଳକ ପାରମ୍ପରିକ ତଥା ଅର୍ଥକରୀ ଚାଷ କାମ କରି ଏକ ସଫଳ ଚାଷୀ ରୂପେ ଉଭା ହୋଇଛନ୍ତି। ଚାଷୀକୂଳ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ ଏବଂ ଏହି ମହୋତ୍ସବ କୃଷି ଓ କୃଷକଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆପଣଙ୍କୁ ଏହି ମଞ୍ଚରେ ସମ୍ମାନପତ୍ର ପ୍ରଦାନ କରୁଅଛି ତଥା ଆପଣଙ୍କର ମଙ୍ଗଳ କାମନା କରୁଅଛି। ଧନ୍ୟବାଦ ଆପଣମାନେ।